ଚାନ୍ଦିପୁରରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ। 4000 କିଲୋମିଟର ମାରକ କ୍ଷମତା ରଖିଥିବା ଅଗ୍ନି 4 ବହନ କରିପାରିବ ଆଣବିକ ଯୁଦ୍ଧାସ୍ତ୍ର। ରାଜ୍ୟରେ ଚାରିଟି IT ଫାର୍ମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ IT ନିଯୁକ୍ତି ସୃଷ୍ଟି ନେଇ ଆଶା ପ୍ରକାଶ। ସେହିପରି ଖୋର୍ଦ୍ଧା ଜିଲ୍ଲା ହରପୁର ଇନଫୋ ଭ୍ୟାଲିରେ RIR Power Electronics Limited semiconductor ୟୁନିଟ୍ର କଲେ ଶିଳାନ୍ୟାସ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ପଦ୍ମ ଧରିଲେ ସୁଜିତ କୁମାର। ଧର୍ମେନ୍ଦ୍ର ଓ ତୋମାରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। ବିଜେଡିର କାର୍ଯ୍ୟଶୈଳୀ ଉପରେ ଆଣିଲେ ସଙ୍ଗୀନ ଅଭିଯୋଗ। ସେପଟେ ଦଳ ବିରୋଧୀ କାର୍ଯ୍ୟ କହି ବହିଷ୍କାର କଲା ବିଜେଡି। କାଲି ବିଘ୍ନ ବିନାଶକ ଗଣନାଥଙ୍କ ପୂଜା। ଗାଁରୁ ସହର, ବିଦ୍ୟାଳୟରୁ ମଣ୍ଡପ ସବୁଠି ଚାଲିଛି ବଡ଼ ଆୟୋଜନ। ଜଟଣୀରେ 200 ମଣ୍ଡପରେ ପୂଜା ପାଇବେ ଗଜାନନ। ମୁମ୍ବାଇରେ ଏଥର ଗଜାନନଙ୍କ ସ୍ୱାଗତ ପାଇଁ ବିଶାଳ ଆୟୋଜନ।